ଗଞ୍ଜାମ ଜିଲ୍ଲା ପୋଲସରା ସ୍ଥିତ ତହସିଲ କାର୍ଯ୍ୟାଳୟଠାରୁ ଏକ ବିରାଟ ରାଲିରେ ବାହାରି ସ୍ଥାନୀୟ ମା ରତନୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସଭାପତି ଡି ସୂର୍ଯ୍ୟପ୍ରକାଶ ରାଓଙ୍କ ଅଧ୍ୟକ୍ଷତାରେ ଏକ ସମାବେଶ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅସ୍ଥାୟୀ ପୌର କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଦୀର୍ଘ 25 ବର୍ଷ ଧରି ଅସ୍ଥାୟୀ ଭାବେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦୃଢ଼ ଦାବି କରିଥିଲା ଗଞ୍ଜାମ ଜିଲ୍ଲା ପୌର ଅସ୍ଥାୟୀ କର୍ମଚାରୀ ସଂଘ। ସଂଘର ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ସୁନ୍ଦର ନାୟକ, ସଂଘର ସଂଗଠକ ଲବଣ୍ୟ ଦଳ ବେହେରା, ଘନଶ୍ୟାମ ଦଳ ବେହେରା, ଅଶୋକ ଟୁଡୁକାଲି, ପ୍ରମୋଦ କୁମାର ମୁଖୀ ଅତିଥି ଭାବରେ ଯୋଗଦେଇ ସଂଗଠନକୁ ମଜବୁତ କରିବା ସହ ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ବୋଲି ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ସଭାରେ ପୋଲସରା ଏନ୍ଏସି ସଂଘର ଅସ୍ଥାୟୀ କର୍ମଚାରୀମାନଙ୍କ ସଭାପତି ଉତ୍ତମ ନାୟକ, ସମ୍ପାଦକ ସନ୍ତୋଷ ନାୟକ, ଉପସଭାପତି ବାବୁ ନାୟକ, ସାଧାରଣ ସମ୍ପାଦକ ଅଜିତ ନାୟକ ପ୍ରମୁଖ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ଏନ୍ଏସିରୁ ଆସିଥିବା ଭଞ୍ଜନଗର ଏନ୍ଏସି ସଭାପତି ଅରକ୍ଷିତ ବେହେରା, ସୋରଡ଼ା ଏନ୍ଏସି ସଭାପତି ବିକ୍ରମ ନାୟକ, ପୁରୁଷୋତ୍ତମପୁର ଏନ୍ଏସି ସଭାପତି ଶଙ୍କର ବେହେରା, ସମ୍ପାଦକ କୈଳାସ ନାୟକ, କବିସୂର୍ଯ୍ୟନଗର ଏନ୍ଏସି ସଭାପତି ମଲା ବେହେରା ପ୍ରମୁଖ ସମସ୍ତଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ସମସ୍ତ କର୍ମଚାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯଦି ଆଗାମୀ ଦିନରେ ସଂଘର କୌଣସି ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।